ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ପୁଣି କିଛି କମେଡି କହିବି। ଥରେ ଗୋଟେ ଝିଅ ବୋଲିଲା, "ହରେ କୃଷ୍ଣ ହରେ କୃଷ୍ଣ, କଲ୍ କରିବା ତମ କାମ।" ହେଲା, ପୁଅଟି କହିଲା, "କୃଷ୍ଣ କୃଷ୍ଣ ହରେ ହରେ, ରିଚାର୍ଜ କ'ଣ ତୋ ବୋପା କରେ?" ଥରେ ପରୀକ୍ଷା ସରିଯାଇଛି, ରେଜଲ୍ଟ ବାହାରିଛି। ପୁଅକୁ ବାପା ପଚାରୁଛି, "ଆରେ ପୁଅ, ତୁ କେତେ ପରସେଣ୍ଟ ରଖିଛୁ?" ନା ବାପା, 80% ମାର୍କ ରଖିଛୁ। ନା, 80%? ଆରେ, ତୋ ଖାତାରେ କ'ଣ ତ 40% ଲେଖା ହେଇଛି? ନା ବାପା, ଆଧାର ଅପଡ଼େଟ୍ କଲେ, ଆଧାର ଅପଡ଼େଟ୍ କଲା ପରେ ବାକି ଯେଉଁ 40% ସେଇଟା ଆକାଉଣ୍ଟରେ ଜମା ହେଇଛି। ଥରେ ଗୋଟେ ଦମ୍ପତି କ'ଣ କଲେ, ଗଣେଶ ପୂଜା କରିବାକୁ ସ୍ଥିର କଲେ। ସିଧା ଗଲେ, ବଜାରରୁ ଗୋଟେ ମୂର୍ତ୍ତି ନେଇ ଆସିଲେ, ଗଣେଶ ପୂଜା କଲେ। ସ୍ୱାମୀ କହିଲା, "ମୁଁ ଯଦି ଗଣେଶ ହେଇଯାଇଥାନ୍ତି ନା, ଭଲ ହେଇଥାନ୍ତା। ଗଣେଶ ମୂର୍ତ୍ତି ହେଇଥିଲେ ଭଲ ହେଇଥାନ୍ତା।" ନା କ'ଣ? ନା ଗଣେଶ ମୂର୍ତ୍ତି ହେଇଥିଲେ ତ ମୋତେ ସବୁ ପୂଜା କରିଥାନ୍ତ, ଲଡ଼ୁ ଖୁଆଇଥାନ୍ତ, କେତେ ମଜା ହେଇଥାନ୍ତା କହିଲ। ସେ କହିଲା, "ହଁ, ବଢ଼ିଆ ମଜା ହେଇଥାନ୍ତା ମ। ହେଲା, ତମକୁ କ'ଣ କରନ୍ତି, ବିସର୍ଜନ କରିଦିଅନ୍ତି ଏବଂ ପ୍ରତିବର୍ଷ ଗୋଟେ ନୂଆ ନୂଆ ମୂର୍ତ୍ତି ଘିନି ଆସନ୍ତି।" ଆଉ ଥରେ ପୁଅ ବାପାକୁ ପଚାରିଲା, "ବାପା, ତମର ସେ ଦୁଇଟା ଧଳା ବାଳ କାହିଁ ହେଇଯାଇଛି?" ବାପା କହିଲା, ଯେଉଁ ପୁଅମାନେ ତା ବାପାକୁ ହଇରାଣ କରନ୍ତି, ସେମାନଙ୍କର ଦୁଇଟା ଲେଖାଏଁ ଧଳା ବାଳ ହେଇଯାଏ। ପୁଅ କହିଲା, "ହଁ, ଠିକ୍ ଠିକ୍, ଏବେ ମୁଁ ଠିକ୍ ବୁଝିପାରିଲି ମୋ ଜେଜେଙ୍କ ମୁଣ୍ଡ ସାରା କାହିଁକି ଧଳା ବାଳ। ଏବେ ତାର କାରଣଟା ମୁଁ ଠିକ୍ ବୁଝିପାରିଲି। ତମେ ଯେଉଁ ଜେଜେକୁ ଯେତିକି ହଇରାଣ କରିଛ, ସେଥିପାଇଁ ତାଙ୍କ ଚୁଟିଟା ସେଇଭଳି ଧଳା ବାଳ ହେଇଛି।" ଆଉ ଥରେ ଗୋଟେ ସ୍ତ୍ରୀ ସକାଳୁ ଉଠିକି ମେକଅପ୍ ହେଉଛି। ତା ସ୍ୱାମୀ ଉଠିକି କହିଲା, "ହଁ, ମୁଣ୍ଡ ଫୁଣ୍ଡ କାମ କରୁନି କି? ସକାଳୁ ଉଠିକି କିଏ ମେକଅପ୍ ହୁଏ?" ତା ସ୍ତ୍ରୀ କହିଲା, "ତମେ ଶୁଅ, ତମର ଏଥିରେ ମୁଣ୍ଡ ଖେଳିବାର ନାହିଁ। ହେଲା, ତମେ ଚୁପ୍ ହେଇ ଶୁଅ।" ନା କ'ଣ? ନା ମୁଁ ଯେଉଁ ଫେସ୍ ଲକ୍ ଦେଇଥିଲି, ସେଇଟା ଆଉ ଖୋଲୁନି। ସେ ଫେସ୍ ଲକ୍ ଖୋଲିବା ପାଇଁ ମୁଁ କ'ଣ କରୁଥିଲି ନା ମେକଅପ୍ କରୁଥିଲି। ଆମ ଭିଡ଼ିଓକୁ ଭଲ ଲାଗିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you. Jay Jagannath.